ମୋ ନାଁ ମଦନ ସାହୁ, ଗ୍ରାମ ଅଡ୍ରି, ପୋଷ୍ଟ ଅଡ୍ରି, ଥାନା ଥୁଆମୂଳ ରାମପୁର। ଆଜି ଥାନାକୁ ଆସିଛୁ ଆଜ୍ଞା। ଆମର କେସ୍ ଦିଆହେଇଥିଲା, ସେ କେସ୍ ବାବଦରେ ଆଜି ଆସିଥିଲୁ। ତାଙ୍କମାନେ କିଛି ଆରେଷ୍ଟ କରିନାହାନ୍ତି କି ପଚରାଇ ନାହାନ୍ତି। ସେଥିପାଇଁ ଆଜି ଆସିଥିଲୁ ଥାନାରେ ପଚରାଇବାକେ। ତ ପଚାରିଲା ପରେ ସେ ସାର୍ କହିଲେ, କେସ୍ ତ ଦିଆହେଇଛି, ଆଜି ବାବୁ ଯିବେ ଆଉ ତୁମର କଥାଟା ଶୁଣାଯିବ ବୋଲିକରି କହିଲେ। ଘଟଣାଟା ସାର୍, ଆମର ଅଡ୍ରି ଆରୋଗ୍ୟ ମେଡିକାଲ ଷ୍ଟାଫ୍ ଯେଉଁ ଆମର କୋଅର୍ଡିନେଟର ଏବଂ LT ଏବଂ ତାଙ୍କ ସିକ୍ୟୁରିଟି ମନୋହର ନାୟକ, ଏଇସବୁ ମିଶିକିନା ଆସିକିନା ଅଡ୍ରି ଗାଁ ଭିତରେ ତୁମକୁ ମାରିଦେବୁ, ହାଣିଦେବୁ, କାଟିଦେବୁ, ତୁମେ କିଏରେ, ଏ ଏରିଆର ଷଣ୍ଢ, ଆମେ କାହାକୁ ଡରୁ, ରେପ୍ କରିଦେବୁ, ଗୁଣ୍ଡା ଲଗାଇ ଭୁସି ଦେବୁ, ଏଇଭଳି ସମସ୍ୟା କରି ଆତଙ୍କ ଖେଳାଉଛନ୍ତି ମେଡ଼ିକାଲ ଷ୍ଟାଫ୍ ଆସିକରି ରାତ୍ରି 12ଟାରେ ଅଡ୍ରିରେ ସାର୍। ଏଇଟା 14 ତାରିଖ ରାତି 12ଟାରେ ସାର୍। କିଛି ଶତ୍ରୁତା ନାହିଁ ସାର୍। ସେମାନେ ଆସିକିନା ରାତ୍ରରେ ମଦ ପାଣି ପିଇକିନା ଲୋକଙ୍କୁ ମାରିଦେବୁ, ଭୁସି ଦେବୁ, ଏଇସବୁ ସମସ୍ୟା କରୁଛନ୍ତି ବିନା କାରଣରେ ସାର୍। ହଁ, ବହୁତ ପିଟିଛନ୍ତି, ଟିଚ୍ ଫିଚ୍ ବି ହେଇଛି। ପାଟିରେ ଟିଚ୍ ହେଇଛି ସାର୍, ଦୁଇଟା ଟିଚ୍ ହେଇଛି, ଓଠରେ ଲାଗିଛି। ଏଠି ବି ମାଡ଼ ହେଇଥିଲା, ମୁଣ୍ଡରେ ମାଡ଼ ହେଇଥିଲା, ଛାତିରେ ବି ମାଡ଼ ହେଇଥିଲା। ମେଡ଼ିକାଲ 2-3 ଦିନ ରହିଲି। ତା ଭବାନୀପାଟଣା ରେଫର, ଭବାନୀପାଟଣା ରହିଲି ଗୋଟେ 2 ଦିନ। ତାପରେ ସେଠିରୁ ଏକ୍ସରେ ବି କଢ଼ା ହେଇଛି। ତାପରେ ସେଠିରୁ ଆମେ ଆସିଲୁ ସାର୍। ମେଡ଼ିକାଲରୁ ଆସିଲା ପରେ ଆଉ ଥରେ ଆମକୁ କିଏ ଛଡ଼େଇବେ, କିଏ ମଡ଼ବେ, ଆମକୁ କିଏ କ'ଣ କରିବେ ବୋଲିକରି ପୋଲିସ ଗଲା ପରେ ବି ଝଗଡ଼ାଝାଟି କରୁଥିଲେ। ପଦକ୍ଷେପ ସାର୍, ଆମେ ଆଇନର ଆଶ୍ରୟ ନେଉଛୁ। ସେମାନେ କେମିତି ଶାସ୍ତି ଦିଆଯାଉ ଆମକୁ, କେମିତି ଆଇନ। ହଁ ସାର୍, ଥାନାରେ ଅଭିଯୋଗ କେସ୍ ଦିଆ 14 ତାରିଖରେ କେସ୍ ଦିଆହେଇଥିଲା। ହଁ, କେସ୍ ଦୁଇ ଜଣ ନାଁରେ ବୁକ୍ ହେଇଛି, ଆଉ ଜଣଙ୍କର ନାଁରେ ବୁକ୍ ହେଇନାହିଁ। ଆଇନ ମିଳୁ ସାର୍, ସେମାନଙ୍କୁ ଶାସ୍ତି ମିଳୁ, ନ୍ୟାୟ ମିଳୁ। ଆମର ଆରୋଗ୍ୟ ସ୍ୱାସ୍ଥ୍ୟ ମେଡ଼ିକାଲ ମନ୍ଦିର ଅଡ୍ରି। ଏସ୍ପିକେ ଦିଆହେଇଛି ସାର୍ ଏ କପିଟା, ଆଉ ଏଇଟା କଲେକ୍ଟରକୁ ଦିଆଯାଇଛି। ଏଇଟା ସେ ମେଡ଼ିକାଲକେ ହଟା ଦିଆଯାଉ ସାର୍। ଆମର ରାତିରେ 12 ଆତଙ୍କ ଖେଳାଉଛନ୍ତି, ଲୋକଙ୍କୁ କିଛି ଟ୍ରିଟମେଣ୍ଟ କରି ମଦ ପାଣି ପିଇ ଦୁନିଆ ଗଣ୍ଡଗୋଳ କରୁଛନ୍ତି, ମରାପିଟା କରୁଛନ୍ତି। ତାଙ୍କୁ ହଟାଇବା ପାଇଁ କଲେକ୍ଟରକୁ ଦିଆଯାଇଛି ସାର୍। ଏସ୍ପିକେ ଯାଇଛି ସାର୍, ତାଙ୍କ ନାଁରେ କେସ୍ ଦିଆଯାଉ ଆଉ ଆରେଷ୍ଟ କରାଯାଉ। ତାପରେ ଏଇଟା ସାର୍, ଏଇଟା ମେଡ଼ିକାଲ ରିପୋର୍ଟ ସାର୍ ଏଇଟା। ହଁ ସାର୍, ମେଡ଼ିକାଲ ରିପୋର୍ଟଟା ଏଇଟା। ମାଡ଼ ହେଲା, ଟିଚ୍ ଫିଚ୍ ପଡ଼ିଛି। ଏଇଟା ମେଡ଼ିକାଲ ରିପୋର୍ଟ ସାର୍। ଏଇଟା ଆମର ଥାନାରେ କେସ୍ ଦିଆହେଇଛି ସାର୍, ଥାନାରେ। ଏଇଟା ତ ଏଫଆଇଆର୍ କପି ସାର୍, ଏଇଟା ଏଫଆଇଆର୍ କପି, ଏଇଟା ବି ଏଫଆଇଆର୍ କପି ସାର୍, ଏଇଟା ବି ଏଫଆଇଆର୍ କପି। ଆମକୁ ଆଇନ ଦିଆଯାଉ, ଆଇନ ଦିଆଯାଉ ସାର୍, ନ୍ୟାୟ ଦିଆଯାଉ ଆଉ ସେମାନଙ୍କୁ ଶାସ୍ତି ଦିଆଯାଉ। ଏନଜିଓକୁ ହଟାଇ ଦିଆଯାଉ। ଅଡ୍ରି ଆରୋଗ୍ୟ ମନ୍ଦିରଟା, ମେଡ଼ିକାଲଟା ଏନଜିଓକୁ ହଟାଇ ଦିଆଯାଉ ଆଉ ସେଥିରେ ଷ୍ଟାମ୍ପକୁ କେମିତି ବାହାର କରାଇ ଦିଆଯାଉ ଦାବିଟା। ହଁ ସାର୍।